ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ଶୁଭ ମାଧବ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଦିନରେ ଢେର ସାରା ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ସମସ୍ତେ ମିଳିମିଶି ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା। ତେଣୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ହୃଦୟର ସହ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ର 7ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ। ତେଣୁ ତ୍ରୟୋଦଶୀ ତିଥିରେ ଆଜି ଶିବ ପ୍ରଦୋଷ ବ୍ରତ ଆଜି ମଧ୍ୟ ରହିଅଛି। ତେଣୁ ଆଜିର ତାରିଖ ରହିଛନ୍ତି 24-5-2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍ 36 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍ 24 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ପୁରା ମଧ୍ୟରାତ୍ର 3ଟା 11 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ଘାତବାର ରହିଅଛି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଏବଂ ଘାତ ଚନ୍ଦ୍ର ଯଦି ଆଜି ଆମେ ଦେଖୁଛେ, ତାହେଲେ ଧନୁରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ନକ୍ଷତ୍ର ମାନେ ରହିଛନ୍ତି ରେବତୀ ନକ୍ଷତ୍ର ଦିନ 1ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ଦିନ 1ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ମେଷ ରାଶିକି ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଆଜି ଲାଗିବ ନା, ସୂର୍ଯ୍ୟ ଉଦୟରୁ ରାତ୍ର 7ଟା 20 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 7ଟା 20 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ରାତ୍ର ଆଜ୍ଞା 7ଟା 20 ମିନିଟ୍ ପରେ ଯିଏ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଆମେମାନେ ଶ୍ରାଦ୍ଧ କରିବା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜି କିଛି ଯଦି ଆମେ ଶୁଭ କର୍ମ ଦେଖିବା, ତାହେଲେ ଦିନ 8ଟା 20 ମିନିଟ୍ ଭିତରେ ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଲା। ତାପରେ ମଧ୍ୟାହ୍ନ 1ଟା 48 ପରେ ଆଜି ଅଶ୍ୱିନୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଅଛି। ତେଣୁ ଆଜି ଯଦି କିଛି ଅଶୁଭ ସମୟ ଦେଖିବା ବା ରାହୁ କାଳ, ସକାଳ 8ଟା 26ରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଭୋଗ। କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ଏବଂ ମଧ୍ୟାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଯଦି ଆମେ ଦେଖିବା, ପ୍ରଥମ ଅମୃତ ବେଳା ଦେଖିବା ବା ଶୁଭ ସମୟ କିଛି ଦେଖୁଛେ, ତାହେଲେ ଦିନ 10ଟା 6 ମିନିଟରୁ 12ଟା 11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ଏବଂ ରାତ୍ର 9ଟା 13 ମିନିଟରୁ 10ଟା 41 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ। ତା ସହିତ ରାତ୍ର ମଧ୍ୟରାତ୍ର 2ଟା 16ରୁ 2ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଯଦି ଆହୁରି ଅତ୍ୟଧିକ ଶୁଭ ସମୟ ଦେଖିବା, ଅର୍ଥାତ୍ ପ୍ରସିଦ୍ଧ ମାହେନ୍ଦ୍ର ବେଳା, ସୂର୍ଯ୍ୟ ଉଦୟରୁ ସକାଳ 6ଟା 1 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ଭୋଗ।
ଏବଂ ଯଦି ଆଉ ତ ଆଜ୍ଞା ଦିନରେ ନାହିଁ, ରାତ୍ରରେ ଯଦି ଦେଖିବା ତାହେଲେ ରାତ୍ର 8ଟା 59 ମିନିଟରୁ 9ଟା 51 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବା ମାହେନ୍ଦ୍ରର ବେଳା ଆଜି ଭୋଗ ହେବା ପାଇଁ ରହିଲା। ଯେହେତୁ ଆଜ୍ଞା ବିବାହ ତିଥି ଆଜି ସବୁ ରହିଛି, କିମ୍ବା ଆମମାନଙ୍କ ଗୃହରେ ଯଦି ଆମେମାନେ କିଛି ଯଦି ଶୁଭ କାର୍ଯ୍ୟ ଯଦି ଆମେ କରିବା ପାଇଁ କିଛି ପୂଜା ପାଠର ଯଦି ଆମେ ଆୟୋଜନ ଯଦି କରୁଛେ, ତାହେଲେ ଆମକୁ ଅମୃତ ବେଳା ନଚେତ ମାହେନ୍ଦ୍ର ବେଳାରେ ଆମକୁ କାର୍ଯ୍ୟକରଣ କରିବା ପାଇଁ ପଡ଼ିବ। ଯଦ୍ୟପି ଆମକୁ ଯଦି ସମୟଟା ଟିକେ ଅନୁକୂଳ ନ ରହୁଛି, ତାହେଲେ ଆମେମାନେ ଗୋଟେ ଘିଅର ଦୀପ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଅର୍ପଣ କରି ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଯଦି ଆଶୀର୍ବାଦ ଗ୍ରହଣ କରି ଆମେ ଆମର କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆମକୁ ଅସଫଳତା ରହୁଥିଲା ତା ଦେହରେ ଆମକୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ସବୁ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ମେଷରାଶି ଯଦି ଦେଖୁଛେ, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମଧ୍ୟ ଆମକୁ ମିଳିବ। ଯେଉଁମାନେ ଆମମାନଙ୍କୁ ଅତ୍ୟଧିକ ଖରାପ ଦୃଷ୍ଟିରେ ଦେଖୁଥିଲେ, ସମସ୍ତଙ୍କର ନଜର ତ ଆଜ୍ଞା ତ ସମାନ ନଥାଏ, ତେଣୁ ଯେଉଁମାନଙ୍କର ନଜରଟା ଆମ ଉପରେ ଟିକେ ଖରାପ ରହିଥିଲା, ସେମାନଙ୍କର ସୁଦୃଷ୍ଟି ଆଜି ଆମ ଉପରେ ରହିବ। ପରିବାର ଭିତରେ ଶାନ୍ତି ମଧ୍ୟ ଗୋଟେ ମିଳିବ। କୌଣସି ନା କୌଣସି ନୂତନ କାର୍ଯ୍ୟରେ ଯୋଗ ଦେବାର ଗୋଟେ ଯୋଗ ମଧ୍ୟ ରହୁଛି ଏବଂ ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ମଧ୍ୟ ଆପଣଙ୍କର ନେତୃତ୍ୱର ପରିଚୟ ଆଜି ମଧ୍ୟ ଆପଣଙ୍କୁ ମିଳିବ ବା ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ତା ଦେହରୁ ମଧ୍ୟ ଆଜି କିଛି ଖୁସି ମଧ୍ୟ ମିଳିବ। ବାଣିଜ୍ୟ ସ୍ଥାନରେ ବାଣିଜ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣଙ୍କୁ ରହିପାରେ ଏବଂ ଶତ୍ରୁମାନେ ଆଜି ମଧ୍ୟ ପରାଜିତ ଆଜି ରହିବେ। ପରିବାର ଭିତରେ ଯେଉଁ ଗୋଟେ କଳହ ଗୋଟେ ଦେଖା ଦଉଥିଲା, ତାର ଆଜି ସମସ୍ୟାକୁ ଆପଣ ସମାଧାନ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଯଦି ଆଜ୍ଞା ପରିବାର ଭିତରେ ଟିକେ ମାନମନାନ୍ତର ରହୁଛି, ଭଲ ତ ଆଜ୍ଞା ଲାଗିବ ନାହିଁ। ତେଣୁ ଆପଣମାନେ ଯଦି ସମସ୍ୟାକୁ ସମାଧାନ କରିବେ, କାରଣ ଆପଣ ହେଉଛନ୍ତି ଜଣେ ଚତୁର ବ୍ୟକ୍ତି। ମେଷରାଶି ବ୍ୟକ୍ତିମାନେ ସେମାନେ ଜଣେ ଚତୁର ବ୍ୟକ୍ତି, ତାଙ୍କୁ କଥାରେ ପାରିବାଟା ବହୁତ ଆଜ୍ଞା କଷ୍ଟ। ତେଣୁ ଆପଣମାନଙ୍କର କଥା କହିବାର ଶୈଳୀ ଆଜି ଲୋକମାନଙ୍କର ମନକୁ ଛୁଇଁବ। ଆପଣମାନେ ଆଜ୍ଞା ପ୍ରୟାସ ଜାରି ରଖନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ଭଲ ରହିବ। ତଥାପି ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାନ ମନାନ୍ତର ଟିକେ ଦେଖା ଦେଇପାରେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକରଣ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ ଏବଂ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମନରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଗୁଡ଼ାକ ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହିବ। ମହିଳାମାନେ ଆଜି ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରିବା, ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ଶତ୍ରୁ ଆଜି ପରାଜିତ ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଆଜି ତ ଆଜ୍ଞା ଘାତବାର ଭୋଗ ଆଜି ଶନିବାର ରହିଛି। ତେଣୁ ଆପଣ ଦେଖିବେ ତଥାପି ଆଜି ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି ନା କୌଣସି ସୁସମାଚାର ମିଳିବ। ଆଶା କରିଥିବା କାର୍ଯ୍ୟ କେତେକାଂଶରେ ସଫଳତାର ସହ ରୂପାନ୍ତରିତ ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅର୍ଥାତ୍ ଦେଖିବା ପାଇଁ ଗଲେ ଆଜ୍ଞା ଆଜି ଗୋଟେ ବନ୍ଧୁ ପ୍ରାପ୍ତିର ଯୋଗ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ବିଜୟର ବାନା ଆପଣ ଉଡ଼େଇ ପାରନ୍ତି। ତଥାକଥିତ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଭରସା ବିଶ୍ୱାସ ଆଜି ଦେଖି ଚାହିଁ ଲୋକମାନଙ୍କ ଉପରେ କରନ୍ତୁ, ନଚେତ ଆଜି ନିଜର ଲୋକମାନେ ଆପଣଙ୍କୁ ହଇରାଣରେ ଆଜି ପକେଇବା ପାଇଁ ଗୋଟେ ଯୋଗ ରହୁଛି। ଭାବିଚିନ୍ତି ଆପଣ କଥାବାର୍ତ୍ତା କରନ୍ତୁ।
ଯାହା ବି କିଛି କରୁଛନ୍ତି, ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁମାନେ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ସୁସମ୍ପର୍କ ବୃଦ୍ଧି ଘଟିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଖରାପ କହୁଥିଲେ, କାରଣ ଆଜ୍ଞା ଲୋକଙ୍କର ତ ପ୍ରକୃତି, କିଏ କେତେବେଳେ ଉପରକୁ ଉଠିଲା ତାଙ୍କ ଗୋଡ଼କୁ ଲୋକମାନେ ଟାଣିବେ। ଆପଣମାନେ ପରିସ୍ଥିତି ବୁଝିବା ପାଇଁ ଲୋକମାନେ ଚେଷ୍ଟା କରନ୍ତୁ। ଜଣେ ବ୍ୟକ୍ତି ଯେତେବେଳେ ଅସହାୟ ରହୁଛି, ତାକୁ ଆଜ୍ଞା ଆପଣ ଉପରକୁ ଉଠେଇବା ପାଇଁ ଚେଷ୍ଟା କରନ୍ତୁ। ଲୋକର ମଙ୍ଗଳ ହେବ, ତା ସହିତ ଭଗବାନ ବି ଆପଣଙ୍କର ମଙ୍ଗଳ କରିବେ। ଶାରୀରିକ ସୁସ୍ଥ ଅଳ୍ପ କିଛି ମାତ୍ରାରେ ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଗୃହକୁ ସାଜ ସରଞ୍ଜାମ ମଧ୍ୟ କିଣାକିଣି କରିବା ପାଇଁ ପଡ଼ିପାରେ। ପିଲାମାନଙ୍କର ଭବିଷ୍ୟତ ଆଜି ଆପଣଙ୍କୁ ଆଜି ଗୋଟେ ଖୁସି ଆଣିଦେବ। ମହିଳାମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରିବା, କାହିଁକି ମୁଁ କହୁଛି, ମା ଭଗବତୀ ଲକ୍ଷ୍ମୀ ହେଉଛନ୍ତି ଧନଦାୟକ ଦେବୀ। ତେଣୁ ମାଙ୍କର ଅଶେଷ କୃପା ରହିଲେ, କାରଣ ସେ ଧନଂ ଅଗ୍ନି, ଧନଂ ଚନ୍ଦ୍ର, ଧନଂ ସୂର୍ଯ୍ୟ, ଧନଂ ବସୁ, ଧନଂ ଇନ୍ଦ୍ର ବୃହସ୍ପତି, ଧନମେ ଜୁଷତାଂ ଦେହି। ତେଣୁ ମା ଭଗବତୀ ମହାଲକ୍ଷ୍ମୀ ଆଜି ଆପଣଙ୍କର ଆର୍ଥିକ କଷ୍ଟ କେତେକାଂଶରେ ସମାଧାନ କରିବେ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବାଣିଜ୍ୟ ସ୍ଥାନରୁ ମଧ୍ୟ ଆଜି ଉନ୍ନତିର ଯୋଗ ମଧ୍ୟ ଟୀକା ଦେଖାଦେବ। ତଥାପି ଆଜି ଗୋଟେ ଖର୍ଚ୍ଚାନ୍ତ ମଧ୍ୟ ଆଜି ରହିପାରେ। ଋଣ ଯଦି ଗ୍ରସ୍ତ ରହିଥାନ୍ତି, ଋଣ ପରିଶୋଧ ମଧ୍ୟ ଆଜି କରିବା ପାଇଁ ଶୁଭ ସମୟଟି ଆପଣଙ୍କ ପାଇଁ ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ଆଶା କରିଥିବା କାର୍ଯ୍ୟରେ କେତେକାଂଶରେ ମଧ୍ୟ ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜ୍ଞା ଆଶା କରିଛନ୍ତି, ସମ୍ପୂର୍ଣ୍ଣତା ସଫଳତା ନ ମିଳିଲେ ମଧ୍ୟ ଆପଣ ଦେଖିବେ ମନ ଖୁସି ହେଲା ଭଳି ଆଜି ଗୋଟେ ସଫଳତା ମିଳିବ। ତଥାପି ଆଜି ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ସୁମିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆଜି ଅତ୍ୟଧିକ ଉତ୍ସାହ ଉଦ୍ଦୀପନା ଆଜି ଦେଖା ଦେଇପାରେ। କିଛି କ୍ରୟ ବିକ୍ରୟ ମଧ୍ୟ ଆଜି ଆପଣ କଲେ, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଧନ ଖର୍ଚ୍ଚ ରହିବ। ତଥାପି ଆଜି ଆପଣଙ୍କୁ କିଛି ସୁସମାଚାର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ରହିଥିବା ମନର ଦ୍ୱନ୍ଦ୍ୱ ଗୁଡ଼ାକ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳ ତାଙ୍କୁ ଭୋଗ ହେବା ପାଇଁ ଯୋଗ ଗୋଟେ ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନଚେତ୍ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ଆଜି ପ୍ରାପ୍ତି ଘଟିବ। ଦେଶ ବିଦେଶରୁ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୋଟେ ଅନୁକୂଳ ପରିସ୍ଥିତି ଆଜି ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ହେତୁ ଗୋଟେ ପୂଜା ପାଠରେ ଆଜି ଅତ୍ୟଧିକ ଆପଣ ସମୟ ମଧ୍ୟ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ସୁସ୍ଥ ଆପଣ କିଛି ଅନୁଭବ କରିବେ। କର୍ମକ୍ଷେତ୍ର ସହିତ ଆଜି ଗୋଟେ ଯେଉଁ ଆପଣଙ୍କର କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ସମାଧାନ ରହିବ। ଅର୍ଥାତ୍ ଉପରିସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ।
ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ମଜବୁତ ମଧ୍ୟ ରହିବ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଶୁଭଦାୟକ ଫଳ ଆପଣଙ୍କୁ ରହିବ। କୌଣସି ପ୍ରକାର ମନରେ କୁଭାବନା ଆଣିବା ପାଇଁ ଦିଅନ୍ତୁ ନାହିଁ। ଗୃହରେ ସମସ୍ତଙ୍କ ସହିତ ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ସମୟଟି ବି ଅନୁକୂଳ ରହିଛି। ଆପଣମାନେ ପ୍ରୟାସ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତଥାପି ଆପଣମାନେ କେବେ ବି ପ୍ରୟାସ ଛାଡ଼ନ୍ତୁ ନାହିଁ। ଆଜି ଆଜ୍ଞା ନ ମିଳିଛି, କାଲି ମିଳିବ। ତଥାପି ଆପଣଙ୍କୁ ପ୍ରୟାସଟି ଜାରି ରଖିବା ପାଇଁ ପଡ଼ିବ। ଆମେ ଆଜ୍ଞା ଯେ ପ୍ରକାର କରିବା, ସେ ପ୍ରକାର ଫଳ ଆମକୁ ମିଳିବ। ତେଣୁ ଆମେ ଯଦି ନିଜକୁ ଖୁସି ରଖିବା ପାଇଁ ନିଜ ସହିତ ଯଦି ଆମେ ଆଜି ସାଲିସ କରିବା, କାହାରି ମନରେ ବି କଷ୍ଟ ଦେବା ନାହିଁ। କିଛି ଶୁଭ କାମ କରିବା ପାଇଁ ଆମେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା ବା ତାଙ୍କ ପାଖରୁ ଆଜି ଆମେ କିଛି ଯଦି ମାନେ ଭଲ ମନ୍ଦ ପଚାରି ବୁଝିବା, କାରଣ କର୍କଟ ରାଶି ବ୍ୟକ୍ତିତ୍ୱ ମନ ଇଚ୍ଛା ସେମାନେ କାମ କରିବେ। କାର୍ଯ୍ୟରେ ଯଦି ଅସଫଳତା ରହିଲା, ଲୋକମାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ରହିବ। ତଥାପି ଆଜି ତାକୁ ଆଜ୍ଞା ଆଜି ହଟେଇ ଦିଅନ୍ତୁ। ଆପଣମାନେ ଆଜି ନିଜକୁ ଜିରୋ କରନ୍ତୁ। ପରିବାର ଭିତରେ ସମୟ ଟିକେ ଆଜି ଆପଣ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ। ତାଙ୍କ ପାଖରୁ କିଛି ନା କିଛି ଆପଣ ସୁସମାଚାର ଗ୍ରହଣ କରି ଆପଣ ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣ ଯାଉଛନ୍ତି, କେତେକାଂଶରେ ଆପଣଙ୍କୁ ତା ଦେହରେ ଶୁଭ ଫଳ ମିଳିବ। ତଥାପି ଯଦି ଆମେ ଆଜି ଦେଖୁଛେ, ଆୟଟି ମଧ୍ୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚନ୍ତ ମଧ୍ୟ ଯୋଗ ରହୁଛି। କିଛି ଜିନିଷ ମଧ୍ୟ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ପିଲାମାନଙ୍କ ସକାଶେ ମନଟା ଆଜି ଟିକେ ଏପଟ ସେପଟ ଟିକେ ଦେଖାଦେବ ଏବଂ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନେ ଭୋଗିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଅନେକାଂଶରେ ଉନ୍ନତିର ଯୋଗ। ତେଣୁ ଆମମାନଙ୍କ ପାଇଁ ଆଜିର ଦିନରେ ଯଦି ଆମେ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆରାଧନା କରିବା, ତାହେଲେ ଆପଣ ଦେଖିବେ କେତେକାଂଶରେ ଯେଉଁ ସମସ୍ୟା ଗୁଡ଼ାକ ରହୁଥିଲା, ସେ ସମସ୍ୟା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ଆଜି ଆଜ୍ଞା ଗୋଟେ ଘାତ ବାର ବି ଆପଣଙ୍କ ପ୍ରତି ଭୋଗ। କହିବାର ଉଦ୍ଦେଶ୍ୟ, ଆଜି ଆପଣ ଆଜ୍ଞା ଗୋଟେ କିଛି କାମ କରିବେ, ଆଜି ଗୋଟେ ଆଶା ଆଶଙ୍କାରେ ଆଜି ସେ କାର୍ଯ୍ୟଟା ପୂର୍ଣ୍ଣ ହେବ। ତଥାପି ଆପଣମାନେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ନିଷ୍ପତ୍ତି ଆଜି ଏ ପ୍ରକାର ନିଅନ୍ତୁ ନାହିଁ, ଯାହାକୁ ନେଇ ପରିବାର ଭିତରେ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେବାକୁ ପଡ଼ିବ। ତେଣୁ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ। କିଛି ଜିନିଷ କିଣାକିଣି ମଧ୍ୟ କରିବା ପାଇଁ ଚାହୁଁଥିଲେ, ଆଜି କିଛି ବି କିଣାକିଣି ଆପଣ କରନ୍ତୁ। ତା ସହିତ ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ତାଙ୍କ ସହିତ ଆଜି ଭଲରେ ଭଲରେ ଆପଣ ଆଜି କଥା ହୁଅନ୍ତୁ। ଶାରୀରିକ ସୁସ୍ଥ ମଧ୍ୟ ଆପଣଙ୍କର ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଲୋକମାନଙ୍କ ସହିତ ଗୋଟେ ବାର୍ତ୍ତାଳାପ କରିବା ପାଇଁ ସମୟ ଗୋଟେ ଆଜି ବହୁତ ଉତ୍ତମ ଆଜି ଆପଣଙ୍କର ରହିବ। ପରିସ୍ଥିତିରେ ପଡ଼ି ସମସ୍ୟାର ସମାଧାନ ଆପଣ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ନିଜର ଅହମିକାକୁ ଆଜି ନିଜର ପାଖରୁ ଆଜ୍ଞା ଆଜି ହଟେଇ ଦିଅନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ ଆପଣ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ତା ସହିତ ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଆଜି ମଧ୍ୟ କେତେକାଂଶରେ ଗୋଟେ ଖୁସି ଆପଣଙ୍କୁ ମିଳିବ। ଆଶାତୀତ ଫଳ ମିଳିବା ଟିକେ କଷ୍ଟକର ରହିବ, ତଥାପି ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ। କିଛି ବିପଦରେ ପଡ଼ିଲେ କୌଣସି ପ୍ରକାର ମଧ୍ୟସ୍ଥିଙ୍କର ଆଜି ଆପଣ ସହାୟତା ନିଅନ୍ତୁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ସକାଶେ ମନଟା ଯେଉଁଠି ବ୍ୟତିବ୍ୟସ୍ତ ରହୁଥିଲା, ତା ଦେହରୁ ମଧ୍ୟ ଆଜି କିଛି ଖୁସି ମିଳିବ। ଭୂମି ବାହନ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ମେଡ଼ିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଗୋଟେ ଶୁଭଦାୟକ ସୁସମାଚାର ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଚିନ୍ତା କିଛି ଆଜ୍ଞା କରନ୍ତୁ ନାହିଁ। ଆଜି ହସି ଖୁସି ଆଜି ଆପଣଙ୍କର ଦିନଟିକୁ ଆପଣ ଆଜି ଉପଭୋଗ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ସମସ୍ୟା ବହୁଳ ରହିବ, ତଥାପି ଆଜି ସମାଧାନ ଆଜି ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ସଫଳତା ସେମାନେ ଆଜି ଅର୍ଜନ କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କର ଆପଣ ଆରାଧନା କରନ୍ତୁ। ଯେଉଁ ବୁଦ୍ଧିରେ ଆମର କିଛି ମତିଭ୍ରମ ରହୁଥିଲା, ଆଜି ମନଟା ଆଜି କେତେକାଂଶରେ ତାହା ଶାନ୍ତ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଘାତବାର ବି ଆଜ୍ଞା ଭୋଗ ଶନିବାର ରହିଛି, ଯାହାଦ୍ୱାରା କି ନେଇ ଆଜି ଆପଣ ଏ ପ୍ରକାର କୌଣସି ନା କୌଣସି ଆଜି ଗୋଟେ କାର୍ଯ୍ୟର ଭାର ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର ସୌଖିନୀୟ ଜାତୀୟ ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଟିକେ ଦେଖାଦେବ, ତାପରେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆମକୁ ନେବାକୁ ପାଇଁ ପଡ଼ିପାରେ। ଶାରୀରିକ କଷ୍ଟ ଟିକେ ଅନୁଭବ କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ଟିକେ ରହିବ, କିନ୍ତୁ ପରିଶ୍ରମର ଅନୁସାରେ ଫଳଟି ଆଜି ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ପରିବାର ଭିତରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନ ହେଲା ଆଜ୍ଞା ଗୋଟେ ଆଶା କରିଥିଲେ, ସେ କାମଟାରେ ଆପଣଙ୍କର ମନ ଲାଗୁନଥିଲା। ହଁ, ଆଜି କରିବି, କାଲି କରିବି, ଏଇଭଳିଆ ଯେଉଁ ଚିନ୍ତା କରି କାମ ଗୁଡ଼ାକ କରୁଥିଲେ, କାମରେ ଯେଉଁ ବିଳମ୍ବତା ରହୁଥିଲା, ଆପଣ ଆଜି ଅଳସ ଦେହରୁ ଆପଣ ତ୍ୟାଗ କରି ବୀରଦର୍ପ ଭଳି ସେ କର୍ମ ଉପରେ ଆଜି ଲମ୍ଫ ପ୍ରଦାନ କରନ୍ତୁ। ଆପଣଙ୍କୁ ତା ଦେହରେ ଖୁସି ମିଳିବ, ସେ କାମରେ ବି ସହଯୋଗ ମିଳିବ, ପରିବାର ଭିତରେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପୁରାତନ ବନ୍ଧୁଙ୍କର ଆଜି ମଧ୍ୟ ଦର୍ଶନର ଯୋଗ ଆଜି ଗୋଟେ ରହୁଛି। ଅର୍ଥ ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, କେତେକାଂଶରେ ତାହା ସମାଧାନ ରହିବ। କିଛି ଆଜି ଆପଣ ଚିନ୍ତା କରନ୍ତୁ ନାହିଁ କି କାହାରି ଉପରେ ବି କ୍ରୋଧ କରନ୍ତୁ ନାହିଁ। କାମ ଆଜ୍ଞା ଆପଣଙ୍କର ଯଦି ହେଇଯାଉଛି ଆପଣଙ୍କର ଭଲ, କାମ ନ ହେଇଗଲେ କ୍ରୋଧ ଭାବ। କାହିଁକି ଆଜ୍ଞା? କ୍ରୋଧକୁ ଯଦି ଆମେ ମନକୁ ଆଣିବା, ମନଟା ଆମର ଅସ୍ଥିର ଚିତ୍ତ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ତେଣୁ ଆପଣମାନେ କ୍ରୋଧକୁ ତ୍ୟାଗ କରନ୍ତୁ, କର୍ମ ଉପରେ ଅତ୍ୟଧିକ ଆପଣ ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଅନୁକୂଳ ରହିବ। ଛୋଟ ଛୋଟ କଥାକୁ ନେଇ ଯେଉଁ ପାଟିତୁଣ୍ଡ ଗୃହରେ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ କିଛି କାଂଶରେ ଆଜି ସେମାନେ ଗତି କରିବେ। ତେଣୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ, କୋଟି ଓଡ଼ିଆର ମଉଡ଼ମଣି ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ସେବା କରନ୍ତୁ। ଆପଣଙ୍କୁ ଆଜି କେତେକାଂଶରେ ଆଜି କାର୍ଯ୍ୟରେ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଘାତ ଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ଆଜ୍ଞା ଭୋଗ ହେବା ପାଇଁ ରହିଛି। ତଥାପି ଆଜି ଯଦି ଦେଖିବା, ଆଜି କିଛି ଦ୍ରବ୍ୟ ଲାଭର ଗୋଟେ ଯୋଗ, ଆଶାତୀତ ଫଳ ମଧ୍ୟମ ଧରଣର ରହିବ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖି କିଛି ଆଶା କରିନଥିବେ, ସେ କାମଟା ବି ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପରିଶ୍ରମ ହେତୁ ସଫଳତା ଆପଣଙ୍କ ପାଖରେ ଆଜ୍ଞା ଆଜି ଆସି ପହଞ୍ଚିବ। କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର ଆଜି ମୁଣ୍ଡରେ ରହିବ, ସେ କାମଟାକୁ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ବି ଦେଖାଦେବ, ସେ ଦ୍ୱନ୍ଦ୍ୱକୁ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ସମସ୍ୟାକୁ ସମାଧାନ କରିବାର ବାଟ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମେମାନେ ସମସ୍ୟା ଯେତେବେଳେ ଆସୁଛି ଆମେ ହତଜ୍ଞାନ ହେଇଯାଉଛେ ବା ହତଚକିତ ହେଇଯାଉଛେ, କୌଣସି ପ୍ରକାର ଆମର ବୁଦ୍ଧିଟା ଭ୍ରଷ୍ଟ ରହୁଛି। ତାକୁ ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ଆହୁରି ଆମେ ବହୁଳ କରି ଚାଲିଛେ। ଯଦି ଆମେ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିବା, ତାହେଲେ ନିଶ୍ଚୟ ବିପଦ ଆମର କେତେକାଂଶରେ କଟିଯିବ। ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ। ଗୃହକୁ ଆଜି କିଛି ଅତିଥିମାନେ ବି ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ବି ମିଳିବ। କେତେକାଂଶରେ ପାରିବାରିକ ଖୁସି ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ଜିନିଷଟି ରହିବ। ପୁରାତନ ଶତ୍ରୁ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି।
ବୈବାହିକ ଜୀବନରେ ଯେଉଁ ବୈପ୍ଳବିକ ଝଡ଼ ଗୋଟେ ସୃଷ୍ଟି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ଅର୍ଥାତ୍ ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ସୁସମାଚାର ବି ମିଳିବ। ଗୃହକୁ ଆଜି କିଛି ସୁନ୍ଦର ଭାବରେ ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିବ। ନୂତନ କାର୍ଯ୍ୟ ପାଇଁ ଆଜି ଗୋଟେ ଆପଣ ପ୍ରେରଣା ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ କଷ୍ଟରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ପିତୃମାତୃଙ୍କର ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ବର୍ତ୍ତମାନ ତ ଆଜ୍ଞା ଘାତଚନ୍ଦ୍ର ଚାଲୁଛି, ନଚେତ୍ ଯାତ୍ରାରେ କିଛି ବିଳମ୍ବିତ ରହିବ। ତଥାପି ଆପଣମାନେ ଜଗି ରଖି କାର୍ଯ୍ୟ କରନ୍ତୁ। କାହାରି ପ୍ରତି କୌଣସି ଖରାପ ଭାବନା ଆଜି ଆପଣ ମୁଣ୍ଡକୁ ଆଣନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ତଥାପି ଆଜି ଦେଖିବେ ମାନସିକ ଦୁଶ୍ଚିନ୍ତା ଟିକେ ବି କର୍ମକ୍ଷେତ୍ରରେ ଦେଖାଦେବ। ତଥାପି ଆପଣ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, କିଛି ବିପଦ ଆପଣଙ୍କ ଜୀବନରେ ବି ଆସିବ ନାହିଁ। ପିଲାମାନଙ୍କ ସକାଶେ ମନଟା ମଧ୍ୟ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ସମୟଟିକୁ ଅତିବାହିତ କରିବେ। କାହିଁକି ଆଜ୍ଞା ଦ୍ୱନ୍ଦ୍ୱ ରଖୁଛନ୍ତି ମନରେ? ସମାଧାନ ଆପଣ କରିଦିଅନ୍ତୁ। ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ କାହିଁକି କହୁଛି ଆଜ୍ଞା ଦେଖନ୍ତୁ, ଆମେମାନେ ଯଦି ଯେକୌଣସି ଆପଣ ଦେବାଦେବୀକି ଭଲ ପାଉଛନ୍ତି, ତାଙ୍କର ନାମକୁ ଆପଣମାନେ ବି ସମସ୍ତ ବନ୍ଧୁମାନଙ୍କୁ ବି ଆମେ ଜଣେଇ ଦେଉଛୁ, ନିବେଦନ ବି କରୁଛୁ, ଯେତେବେଳେ ଆପଣଙ୍କର ମନରେ କ୍ରୋଧ ଆଜ୍ଞା ଆସୁଛି, କ୍ରୋଧ କାହିଁକି ଆସେ ଆଜ୍ଞା ନା, ଯେତେବେଳେ ଆପଣଙ୍କର ଯେଉଁ ଇଚ୍ଛାଟା ଯେତେବେଳେ ପୂର୍ଣ୍ଣ ନ ହୁଏ, କ୍ରୋଧ ମନକୁ ସୁନିଶ୍ଚିନ୍ତ ଆଜ୍ଞା ଆସିବ। ଯେତେବେଳେ କ୍ରୋଧ ଆସୁଛି ଆପଣ ବସି ପଡ଼ନ୍ତୁ, ଆଖି ବୁଜି ବସି ପଡ଼ନ୍ତୁ। ଆପଣ ଯାହାକୁ ଅତ୍ୟଧିକ ଭଲ ପାଆନ୍ତି ତାଙ୍କ ନାମକୁ ଆପଣ ଜୋର ଜୋର ଉଚ୍ଚାରଣ କରନ୍ତୁ। ଆପଣ ଦେଖିବେ କ୍ରୋଧ ମାନେ ଅଳ୍ପ ସମୟ ପରେ ସେ କ୍ରୋଧଟା ଆପଣଙ୍କ ମନକୁ ଶାନ୍ତ କରିଦେବ। ତେଣୁ ଆଜି ଆମେମାନେ ଯଦି ଓಂ ନମଃ ଶିବାୟ ମନ୍ତ୍ର ଜପ କରିବା, ତାହେଲେ ଆମକୁ ଆଜି ମାନସିକ ଖୁସି କେତେକାଂଶରେ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ବଢ଼ିଆ ରହିଛି ସମୟ। ଯେଉଁ ବନ୍ଧୁମାନଙ୍କର ବିଚ୍ଛେଦ ଘଟିଥିଲା ଆପଣଙ୍କ ସହିତ, ବନ୍ଧୁମାନଙ୍କର ପୁନଃ ଆଗମନ ଘଟିବ। ଅର୍ଥାତ୍ ଆଜି ଗୋଟେ ପ୍ରୀତି ଲାଭର ଯୋଗ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ସମୟର ତାଳେ ତାଳେ ଆଜି ଆପଣ ଏ ପ୍ରକାର କିଛି ଆଜି କାମ କରିବେ, ଆପଣ ଆଜ୍ଞା ଜାଣିପାରିବେନି, କିନ୍ତୁ ଆଜି ଆପଣଙ୍କ ଦ୍ୱାରା ଏ ପ୍ରକାର ଆଜି ଗୋଟେ କାମ ହିଁ ରହିବ, ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମୁହଁରେ ଆଜ୍ଞା ଖରାପ କହିଲେ ବି ସେମାନେ ପଛରେ ଆପଣଙ୍କର ପ୍ରଶଂସା କରିବେ। ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର କଥାକୁ ଆପଣ ଅତ୍ୟଧିକ ହାଲକା ଭାବେ ଆଜି ଆପଣ ନିଅନ୍ତୁ ନାହିଁ, ଗୁରୁତ୍ୱର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆର୍ଥିକ ନେଣଦେଣ ସଂସ୍ଥାରେ କାମ କରୁଥିଲେ କେତେକାଂଶରେ ବି ଶୁଭ ଫଳ ମିଳିବ। ଜଣେ ବନ୍ଧୁଙ୍କର ସୁପରାମର୍ଶ ଯଦି ଆପଣ ଆଜି ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ସେ ବନ୍ଧୁଙ୍କର ପରାମର୍ଶରେ ଆପଣଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଅତ୍ୟଧିକ କାମର ଚାପ ଟିକେ ଆଜି ମୁଣ୍ଡରେ ଆଜି ରହିବ। ଆଜି ଆପଣ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ। ଆହୁରି ଯଦି ବି ଆଜି ଦେଖୁଛେ କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ସୌଖିନ ଜାତୀୟ ଦ୍ରବ୍ୟ ଗୃହକରଣା ପାଇଁ ସୌଖିନ ଜାତୀୟ ଦ୍ରବ୍ୟ ମଧ୍ୟ ଆପଣ କିଣା ବିକା କରିପାରନ୍ତି। ବା କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ମଧ୍ୟ କେତେକାଂଶରେ ଗୋଟେ ଖୁସି ଆପଣଙ୍କୁ ମିଳିବ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ, କାରଣ ବାହାରକୁ ବାହାରିଲେ ଆଜ୍ଞା ଧନ ଖର୍ଚ୍ଚ, ତେଣୁ ଧନ ଖର୍ଚ୍ଚ ରହିବ। ତଥାପି କିଛି ଶୁଭ କାର୍ଯ୍ୟରେ ଆଜି ଧନଟା ଆଜି ଖର୍ଚ୍ଚାନ୍ତର ଯୋଗ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରି, ତଥାପି ଆପଣ ଦେଖିବେ ଆଜି ଭାତୃଭଗ୍ନୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବନି। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ବି ରହିବ, ତେଣୁ ଆପଣମାନେ ତାଙ୍କର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ତା ସହିତ ପିଲାମାନଙ୍କର ସହିତ ଯେଉଁ ମନଟା ଟିକେ ଖେଟଖେଟ ଟିକେ ରହୁଥିଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବି ଆପଣ ଆଜି ଚେଷ୍ଟା କରନ୍ତୁ, ତା ଦେହରୁ ବି ଆଜି ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ସମସ୍ୟା ଦେଇ ସେମାନେ ଗତି କରୁଥିଲେ, ସେ ମଧ୍ୟ ଆଜି କେତେକାଂଶରେ ସମସ୍ୟାଟା ସମାଧାନ ରହିବ। ସେମାନେ ବି ଆଜି ଆଜ୍ଞା ଖୁସି ବି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କର ସକାଶେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ବା ଉମା ମହେଶ୍ୱରଙ୍କୁ ଯଦି ଆମେ ଚିନ୍ତା କରିବା, ତାହେଲେ ଶିବ ପାର୍ବତୀଙ୍କୁ ଯଦି ଆମେ ଚିନ୍ତା କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଯେଉଁ ବିଫଳତା ରହୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଆଜି ଗୋଟେ ତ ସହଜ ଆଜ୍ଞା ପୁରୁଷମାନଙ୍କ ପାଇଁ ବି ଆଜି ଘାତ ଚନ୍ଦ୍ର ଭୋଗ। କାରଣ ଆଜ୍ଞା ଆଜି ଯୋଡ଼ିଏ ରାଶିରେ ଘାତଚନ୍ଦ୍ର, ସିଏ ହେଉଛନ୍ତି ତୁଳା ଆଉ ଧନୁ। ତେଣୁ ଧନୁରାଶି ପ୍ରତି ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ବାଧା ବିଘ୍ନ ଟିକେ ଆଜି ଆସିବ। ଗୋଟେ ଆଶା କିଛି କରିଛନ୍ତି, ସେ କାମରେ ମାନେ ଗୋଟେ ମନ ଖୁସି ହେଲା ଭଳିଆ ଗୋଟେ ସଫଳତା ମିଳିବା କଥା, ସଫଳତା ଆଜ୍ଞା ମିଳିବ। ତାମାନେ ଆମେ କ'ଣ ଖାଉନେ? ଖାଇବା, କିନ୍ତୁ ଗୋଟେ ଯେଉଁ ଶ୍ରଦ୍ଧାର ସହ ଯେଉଁ କାର୍ଯ୍ୟ କରିବା କଥା, ସେ ଶ୍ରଦ୍ଧାଟା ଆଜି ମନ ଭିତରେ ରହିବ ନାହିଁ। ଗୋଟେ ମାନସିକ ଚାପଗ୍ରସ୍ତ ଆଜି ଆପଣଙ୍କୁ ରହିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। କିଛି ନା କିଛି ଗୋଟେ କାମକୁ ନେଇ ଆପଣ ଦେଖିବେ ଗୋଟେ ମନ ଆଜି ଗୋଟେ ଅଶାନ୍ତି ଗୋଟେ ରହିବ। ଆଉ ତାପରେ ବି ଯଦି ଦେଖିବା, ଆପଣମାନେ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ମାନେ ଶତ୍ରୁତା ଆଜି ବହୁତ ବୃଦ୍ଧି ଘଟିବ। ତଥାପି ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ତାଙ୍କ ସହିତ ଆଜି ହସି ହସି କଥା କୁହନ୍ତୁ, ଆପଣଙ୍କୁ ତା ଦେହରେ ଆଜ୍ଞା ଖୁସି ମିଳିବ। କାରଣ ଆମେ ଜାଣୁଛେ ସମୟଟା ଆମ ପାଇଁ ଅନୁକୂଳ ଟିକେ ନାହିଁ। ତଥାପି ଯଦି ଆମେ ଆଜି ବାହାରକୁ ଆଜ୍ଞା ଯାତ୍ରା କରିବା, ତାହେଲେ ଦେଖି ଯାଇକି ଟିକେ ଆମେ ଆଜି ଯାତ୍ରା କରିବା। କାରଣ ସହଜେ ତ ଆଜ୍ଞା ଘାତ ଚନ୍ଦ୍ର ବିଭୋଗ ରହିଛି ନା, ଯାତ୍ରାରେ ଅହେତୁକ ବିଳମ୍ବ ଘଟିବ, ଆଶାତୀତ ଫଳ ମିଳିବା ଟିକେ କଷ୍ଟଦାୟକ ରହିବ। ବାଣିଜ୍ୟ କ୍ଷେତ୍ରରେ ଏତେଟା ଉନ୍ନତିର ଯୋଗ ରହିବ ନାହିଁ। ତା ମାନେ କ'ଣ ଆଜ୍ଞା ବାଣିଜ୍ୟ ହେବନି? ହବ। ତଥାପି ମାନେ ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଏତେଟା ମାନେ ନିରାଶା ଆଜି କରିବାକୁ ପଡ଼ିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆପଣମାନଙ୍କର କାମର ପ୍ରଶଂସା ଲୋକମାନେ କରିବେ। ତଥାପି ଆଜ୍ଞା ଦେଖନ୍ତୁ, ନିନ୍ଦୁକମାନଙ୍କର କାମ ସେ ନିନ୍ଦା କରିବେ, ତଥାପି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ହସି ଖୁସିରେ ସମୟଟାକୁ ଅତିବାହିତ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ମଧ୍ୟ ତା ଦେହରୁ ଖୁସି ମିଳିବ। ନିନ୍ଦୁକମାନଙ୍କ ପାଖକୁ ନିନ୍ଦା ମିଳିବ, ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। କିଛି ଯଦି କାମ ନୂଆ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ବି ଆଜି ଆପଣ ହାତ ଦିଅନ୍ତୁ, ଶୁଭ ଫଳ ମିଳିବ। ମାନସିକ କଷ୍ଟ ରହିବ, ପୁଣି ମଧ୍ୟ ମାନସିକ ଖୁସି ମଧ୍ୟ ମିଳିବ। ଅର୍ଥାତ୍ ଆଜିର ଦିନରେ ଆପଣ ଦେଖିବେ ଗୋଟେ ଦୁଃଖ ଆଉ ସୁଖ ଆରି ଭିତରେ ଆଜି ଗତି କରିବା ପାଇଁ ପଡ଼ିବ। ପିଲାମାନଙ୍କର କଥାକୁ ନେଇ ମନଟା ବି ଆଜି ଖୁସି ରହିବ। ମାନେ ଆପଣ ଦେଖିବେ ଆଜି ଆୟ ଅପେକ୍ଷା ଗୋଟେ ବ୍ୟୟର ଭାର ଟିକେ ଅତ୍ୟଧିକ ଆଜି ରହିବ, ଯାହାକୁ ନେଇ ଆଜି ବି କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଆଉ ଋଣ ବି ଆଜ୍ଞା ସାଙ୍ଗେ ସାଙ୍ଗେ ମିଳିଯିବ, ଲୋକମାନେ ତ ଚାହିଁକି ବସିଛନ୍ତି। ତେଣୁ ଋଣଗ୍ରସ୍ତ ହେବାକୁ ତଥାପି ଆପଣଙ୍କ ନିବେଦନ, କେହି ଋଣଗ୍ରସ୍ତ ଆଜ୍ଞା ହୁଅନ୍ତୁ ନାହିଁ। ଆମ ପାଖରେ ଆଜ୍ଞା ଶାଗ ପଖାଳ ଅଛି, ସେଇ ଶାଗ ପଖାଳ ଖାଇ ଆପଣ ଜୀବନ ଅତିବାହିତ କରନ୍ତୁ। ଋଣଗ୍ରସ୍ତ ହେଲେ ଟେନସନ୍ ଆଜ୍ଞା ମୁଣ୍ଡରେ ରହିବ, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର ବଢ଼ିବ, ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। କୌଣସି ପ୍ରକାର ଦୁର୍ଭାବନା ଆପଣ ମନକୁ ଆଣନ୍ତୁ ନାହିଁ, ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ଫଳ ଦେବା ଲୋକ ଆଜ୍ଞା ଜଣେ, ଆପଣ ତ ସହଜ ଜଣେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଭରସା ରଖି ଆପଣ ଆଜି କର୍ମ କରନ୍ତୁ, ଆପଣଙ୍କୁ କିଛି ଅସୁବିଧା ଜୀବନରେ ବି ଆପଣଙ୍କୁ ଆସିବନି। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ସେଇଭଳି ପରିସ୍ଥିତି ଆଜି ଗୋଟେ ମଧ୍ୟମ ଧରଣର ତାଙ୍କ ପାଇଁ ଆଜି ମଧ୍ୟ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ରହିବ। ତଥାପି ଆପଣମାନେ ପରିଶ୍ରମ କରନ୍ତୁ। ପରିଶ୍ରମ ଆଜ୍ଞା କଲେ ପରିଶ୍ରମର ଫଳ ବୃଥା ଯିବନି, ଆପଣଙ୍କୁ ଉପରକୁ ଉପରକୁ ଉଠେଇବାରେ ସେ ସାହାଯ୍ୟ କରିବ। ତେଣୁ ଆଜି ମନକୁ ଶାନ୍ତ ରଖିବା ପାଇଁ ଯଦି ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଯଦି ଆମେ ଆଜି ଜପ କରିବା, ଆପଣ ଦେଖିବେ ଆଜ୍ଞା ଭଗବାନ ନାରାୟଣଙ୍କର ଯେଉଁ ନାମ ତାକୁ ଯଦି ଆମେ କାୟ ମନ ବାକ୍ୟରେ ଯଦି ଜପ କରିବା, ତାହେଲେ ଆପଣ ଦେଖିବେ ମନଟା କେତେକାଂଶରେ ଶାନ୍ତି ରହିବ। ଆଉ ଯେଉଁ କାମରେ କିଛି ବିଳମ୍ବ ରହୁଥିଲା, ସେ କାମରେ ବି ଆପଣଙ୍କୁ ଆଜି ସନ୍ତୁଷ୍ଟତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ଅର୍ଥ ପଛରେ ଆପଣ ଧାଇଁଥିଲେ, ମୋତେ ସେ ମିଳୁ, ମୋତେ ସେ ମୋଠୁ ନେଇଛି, ଦଉନାହିଁ, କିଛି ନାହିଁ। କିନ୍ତୁ ଆଜି ଗୋଟେ ଯୋଗ ରହିଛି ଏ ପ୍ରକାର, ମାନେ ଆପଣଙ୍କୁ ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି।
ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। ପରିବାର ଭିତରେ ଆଜି ଗୋଟେ ହସ ଖୁସିର ଗୋଟେ ପରିବେଶ ଗୋଟେ ସୃଷ୍ଟି ରହିବ। ଯାହାକୁ ଆପଣ କିଛି ଯେଉଁ କଥା ଗୁଡ଼ା କହୁଥିଲେ, ସେ କଥାକୁ ଯେଉଁମାନେ ସବୁ ଗୁରୁତ୍ୱ ଦେଉନଥିଲେ, ଆଜି ସେ କଥାର ଗୁରୁତ୍ୱ ଆଜି ଆପଣଙ୍କର ରହିବ। କିଛି ବି କ୍ରୟ ବିକ୍ରୟ ବି ଆଜି ଆପଣ କରିପାରନ୍ତି। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖାଦେବ। ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି। ପରିବାର ଭିତରେ ସହଯୋଗ ଯେଉଁ ମିଳିବା ଟିକେ କଷ୍ଟକର ରହୁଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ସାହାଯ୍ୟ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବାହାରକୁ ଯାତ୍ରା କଲେ ମଧ୍ୟ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକେ ଏପଟ ସେପଟ ଯେଉଁ ରହୁଥିଲା, ଆପଣ ଦେଖିବେ ସେ ସମ୍ପର୍କ ମଧ୍ୟ ଆଜି ମଧୁର ରହିବ। ଆପଣମାନେ ମନରୁ ଆଗେ କ୍ରୋଧ ତ୍ୟାଗ କରନ୍ତୁ। ଆପଣ ସହଜ ଗୋଟେ ଆଜ୍ଞା ଦାନୀ, ହାତ ଖୋଲି ଖର୍ଚ୍ଚ କରିବାର ମାହିରି ଆପଣମାନେ। ଆପଣଙ୍କର ଆଜି ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ନଚେତ୍ ଆଜି ଗୋଟେ ପସ୍ତେଇବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଉଠିବ। ମଣିଷ ଜୀବନରେ ଆଜ୍ଞା ସମସ୍ୟା ଅଛି, ସମସ୍ୟା ଆଜି ଦେଖାଦେବ, ତଥାପି ତାକୁ ଆପଣ ସମାଧାନ କରନ୍ତୁ, ତା ଦେହରୁ ଆଜ୍ଞା ସମାଧାନ ହେଇଯିବ। ମାନେ ଏତେଟା ଆଜି ଆପଣଙ୍କୁ ଏତେଟା କଷ୍ଟଦାୟକ ଆସିବ ନାହିଁ। ଯେମିତି କୁହନ୍ତି ଚୁଟକିରେ ସମସ୍ୟାର ସମାଧାନ, ସେଇଭଳି ପରିସ୍ଥିତି ଆପଣଙ୍କ ପାଇଁ ଆଜି ରହିବ। ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସର ସହିତ ଆପଣ କାମ କରନ୍ତୁ। କାହାରି ପ୍ରତି ଆଜି ଆପଣଙ୍କର ମନରେ କ୍ରୋଧ ଭାବ ଆପଣ ଆଣନ୍ତୁ ନାହିଁ। ହସି ଖୁସି ଆଜ୍ଞା କାମ କରନ୍ତୁ। ମଣିଷ ଜୀବନରେ ଆଜ୍ଞା କ'ଣ ଅଛି? ସବୁ କମେଇଥବା, ଆଖି ବୁଜିଲେ ଆଜ୍ଞା କିଛି ନାହିଁ। ତେଣୁ ମାୟାକୁ ହଟେଇବା ପାଇଁ ଆପଣମାନଙ୍କୁ ଶାନ୍ତ ରହିବା ପାଇଁ ପଡ଼ିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ଗୋଟେ ତୁମ୍ବି ତୋଫାନ ଚାଲିଥିଲା, ତାକୁ ଆପଣ ସମାଧାନ କରିବା ପାଇଁ ଆଗକୁ ଆଜି ଅଗ୍ରସର ହୁଅନ୍ତୁ ନା, ଆପଣଙ୍କୁ ଆଜି କିଛି ସମସ୍ୟା ସମାଧାନ ମଧ୍ୟ ବାଟ ଆଜି ମିଳିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି ରହିବ, ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କର ବିଦ୍ୟାରେ ଆଜି ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ତେଣୁ ସବୁ ପ୍ରକାର କାର୍ଯ୍ୟରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ାକ ଦେଖାଯାଉଛି, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କର ଆପଣ ଶରଣାପନ୍ନ ହୋଇ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କଠାରୁ ସୁପରାମର୍ଶ ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ବିଘ୍ନ ଆସୁଥିଲା, କାମରେ ମନ ଲାଗୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ୁଥିଲା, ତା କେତେକାଂଶରେ ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ବଢ଼ିଆ ରହିଛି, ଗୋଟେ ଦୂର ସ୍ଥାନକୁ ଯାତ୍ରା। ପରିବାର ଭିତରେ ଆଜି ଗୋଟେ ହସ ଖୁସିର ପରିବେଶ ରହିବ। ଅର୍ଥ ଲାଭ ମଧ୍ୟ ରହିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଖୁସି ମିଳିବ। ତଥାପି ଆଜ୍ଞା ଟିକେ ଖେଟ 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 ରହିବ, କିନ୍ତୁ ଆପଣଙ୍କୁ ଗୋଟେ ଖୁସି ମଧ୍ୟ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଶତ୍ରୁମାନେ ଆଜି ମିତ୍ରତାର ରୂପରେ ପରିପୂର୍ଣ୍ଣ ରହିବେ। ବିଭିନ୍ନ କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେବେ। କିଛି ଖର୍ଚ୍ଚ ମଧ୍ୟ ରହିବ, ତଥାପି ତା ଦେହରେ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି କିଛି କିଣାବିକା ମଧ୍ୟ ଆଜି କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ଆଜି ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆପଣ ଆପଣଙ୍କର ଆଜ୍ଞା ପ୍ରୟାସ ଜାରି ରଖନ୍ତୁ। ପଛକୁ କୌଣସି କାମରେ ବି ଆଜି ପଛକୁ ଆପଣ ହଟନ୍ତୁ ନାହିଁ। ବୀର ଦର୍ପ ଭଳି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆପଣଙ୍କୁ ତା ଦେହରେ ବହୁତ ଖୁସି ମିଳିବ। କିନ୍ତୁ ସମସ୍ୟା ତ ଆଜ୍ଞା ଆସିବ। ଯଦି ସମସ୍ୟା ଆସିବ, ଆପଣ ପଛକୁ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ପଛକୁ ହଟନ୍ତୁ ନାହିଁ, ଆଗକୁ ଡେଇଁ ପଡ଼ନ୍ତୁ ଯୁଦ୍ଧ କରିବା ପାଇଁ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ମାଙ୍ଗଳିକ ଉତ୍ସବରେ ଆଜି ଯୋଗ ଦେବା ପାଇଁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଗୃହରେ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ବୈବାହିକ ଜୀବନରେ ଯେଉଁ ଝଡ଼ ଗୋଟେ ସୃଷ୍ଟି ରହିଥିଲା, ସେ ଝଡ଼ଟା ଆଜି ଗୋଟେ କେତେକାଂଶରେ ଶିଥିଳତା ଆଜି ରହିବ। ଆପଣମାନେ ସମସ୍ୟାକୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ନିଆଁକୁ ଯେତେ ଆମେ ଆଜ୍ଞା ଉଖାରିବା, ସେ ସେତେ ଜଳିବ, କିନ୍ତୁ ତାକୁ ଯଦି ଆମେ ଆଉଜେଇ ଦେବା, କିଛି ସମୟ ପରେ ଆଜ୍ଞା କୁହୁଡ଼ି କୁହୁଡ଼ି ସେ ଥଣ୍ଡା ହେଇଯିବ। ତେଣୁ ଆପଣମାନେ ନିଜକୁ ଶାନ୍ତ ରଖି ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଆହୁରି ଯଦି ଆଜି ଦେଖୁଛେ, ପିଲାମାନଙ୍କର କଥାରେ ମନଟା ଆଜି ଟିକେ ଚିନ୍ତା ମନ ଭିତରେ ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଆଜି କିଛି ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ସମସ୍ୟା ସମାଧାନ କରି ଖୁସିରେ ସେମାନେ ଆଜି ମଧ୍ୟ ତାଙ୍କୁ ଦିନଟି ଅତିବାହିତ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣଙ୍କ ମାତାଙ୍କର ସେବା କରନ୍ତୁ, ଭଗବାନ ଶଙ୍କରଙ୍କର ଆଜି କିଛି ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ସବା ଶେଷ ରାଶିରେ ମୀନ ରାଶି ବଢ଼ିଆ ରହିଛି। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପରିବାର ଭିତରେ ଗୋଟେ ସହଯୋଗ ପ୍ରାପ୍ତି ଘଟିବ। କୌଣସି ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ବାହାରକୁ ଆଜି ଯିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁମାନଙ୍କର ଗୃହକୁ ମଧ୍ୟ କିଛି ଆଗମନ ଘଟିପାରେ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ମଧ୍ୟ ଦେଖାଦେବ। ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେତେକାଂଶ ତା ଦେହରେ ମଧ୍ୟ ଖୁସି ମିଳିବ। ଏତେଟା ଅନୁକୂଳ ନ ରହିଲେ ମଧ୍ୟ କେତେକାଂଶରେ ମାନେ ଗୋଟେ ବାଟ ପରିଷ୍କାର ଆଜ୍ଞା ରହିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ତଥାପି ଆପଣ ଆପଣଙ୍କର ଚେଷ୍ଟା ଜାରି ରଖିଥାନ୍ତୁ। ନିଜର ଶାନ୍ତ ସରଳ ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିଛି ନା କିଛି କାର୍ଯ୍ୟ ଆଜି ଆପଣଙ୍କୁ ଉପରକୁ ନେବା ପାଇଁ ଗୋଟେ ସହାୟକ ମଧ୍ୟ ରହିବ। କିଛି କିଣାକିଣି ମଧ୍ୟ କରିପାରନ୍ତି ଯଦି ଆପଣ ସଖ୍ୟ ଅଛନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ତାହା ଶୁଭଦାୟକ ମଧ୍ୟ ଆପଣଙ୍କୁ ଫଳ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଲାଭ ମିଳିବ, କିନ୍ତୁ ଟିକେ ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେବ। ଆପଣମାନେ ଅନ୍ୟମନସ୍କତାର ସହ ଆଜି ଗାଡ଼ି ଚଲାନ୍ତୁ ନାହିଁ। ଧୀର ସ୍ଥିର ଚିତ୍ତରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଗାଡ଼ିରେ ଆପଣ ଯାଆନ୍ତୁ, ଆପଣଙ୍କୁ ଖୁସି ମିଳିବ। ଅଚାନକ ଆଜ୍ଞା ଏପରି ଏପରି ନିଷ୍ପତ୍ତି ଆଜି ନେବାକୁ ପଡ଼ିବ, ଯାହାକୁ ନେଇ ଲୋକମାନେ ବି ଆଜି ଆଚମ୍ବିତ, ଆରେ ଇଏ କି ପ୍ରକାର ଘଟିଲା। ତେଣୁ ନିଷ୍ପତ୍ତି ଟିକେ ଆଜି ଆପଣ ପୁନର୍ବିଚାର ଟିକେ କରନ୍ତୁ। ଅଚାନକ ନିଷ୍ପତ୍ତି ଆଜ୍ଞା ସବୁ ସମସ୍ୟା ପାଇଁ ସମାଧାନ ନୁହଁ। ଭାବିଚିନ୍ତି ନିଷ୍ପତ୍ତି ନେବା, କାରଣ ଧୀର ପାଣି ପଥର କାଟେ ପରା। ତେଣୁ ଭାବିଚିନ୍ତିକି ନିଷ୍ପତ୍ତି ନେଲେ ଆମକୁ କାମରେ ଆଜ୍ଞା ସଫଳତା ମିଳିବ ବା ମାନସିକ ଶାନ୍ତି ମିଳିବ। ଆଉ ଅଚାନକ ନିଷ୍ପତ୍ତି ଗୁଡ଼ାକ ସବୁ ଆଜ୍ଞା କାମରେ ବେଙ୍ଗା ହେଇଯିବ। ତା ସହିତ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଟିକେ ରହୁଥିଲା, ତାଙ୍କର ଆପଣ ସେବା କରନ୍ତୁ, ସୁସ୍ଥ ମଧ୍ୟ ସେମାନେ ଆଜି ରହିବେ। କିଛି ଗୋଟେ ଖୁସି ଆପଣଙ୍କୁ ମଧ୍ୟ ମିଳିବ। ଆଶା ପୂର୍ଣ୍ଣ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆନନ୍ଦ ଅନୁଭବ କରିବେ। ତେଣୁ ଆଜିର ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ନଚେତ୍ ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ଶ୍ଲୋକଟିକୁ ଆପଣ ମନ ଭିତରେ ସ୍ମରଣ କରି ମାଙ୍କୁ ଟିକେ ଚିନ୍ତା କରି ତାଙ୍କୁ ପ୍ରଣାମ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣଙ୍କୁ ଦେଖିବେ, ଆପଣଙ୍କୁ କେତେକାଂଶରେ ଆଜି ମାନସିକ ଖୁସି ସହ ଆର୍ଥିକ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏମିତି ଆଜ୍ଞା ଆମେମାନେ କହି ଚାଲୁଥାଉ। ଆପଣମାନଙ୍କର ଭଲ ପାଇବା ବି ଆମ ଉପରେ ଏମିତି ଅଜାଡ଼ି ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମକୁ ଏମିତି ଆଜ୍ଞା ଦେଇ ଚାଲିଥାନ୍ତୁ। ତା ସହିତ ଭିଡ଼ିଓକୁ ବି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସମସ୍ତେ ମିଳିମିଶି ତାହେଲେ ଆସନ୍ତୁ ଗୋଟେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।